ସ୍ଥଗିତ ରହିଲା ଟାରିଫ ରାୟ। ଆମେରିକାର ସୁପ୍ରିମକୋର୍ଟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇ ନାହାନ୍ତି। ଫେବୃଆରୀ 20ରେ ଏ ସମ୍ପର୍କିତ ରାୟ ଆସିବ ବୋଲି ଜଣାପଡ଼ିଛି। ଭାରତ ଉପରେ ଏହି ଆମଦାନୀ ଶୁଳ୍କ ବା ଟାରିଫର ପ୍ରଭାବ ବେଶ୍ ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନର ସ୍ଥିତି ଅନୁଯାୟୀ ଆମେରିକା ଭାରତୀୟ ସାମଗ୍ରୀ ଉପରେ 50% ଟାରିଫ ଲାଗୁ କରିଛି। ଟ୍ରମ୍ପ ପ୍ରଶାସନ ଭାରତ ଉପରେ ଦୁଇଟି ମୁଖ୍ୟ କାରଣ ପାଇଁ ଶୁଳ୍କ ଲଗାଇଛି। ଆମେରିକୀୟ ସାମଗ୍ରୀ ଯେମିତି ହାର୍ଲେ ଡେଭିଡସନ୍ ବାଇକ୍ ଉପରେ ଅଧିକ ଟ୍ୟାକ୍ସ ଲଗାଉଛି, ତେଣୁ ଆମେରିକା ମଧ୍ୟ ସମାନ ଭାବରେ ଭାରତୀୟ ସାମଗ୍ରୀ ଉପରେ 25% ଶୁଳ୍କ ଲଗାଇଛି। ସେଭଳି ଭାରତ ରୁଷିଆଠାରୁ ଶସ୍ତାରେ ତେଲ କିଣୁଥିବାରୁ ଆମେରିକା ଏହାକୁ ବିରୋଧ କରି ଭାରତ ଉପରେ ଅତିରିକ୍ତ 25% ଜରିମାନା ଶୁଳ୍କ ଲଗାଇଛି। ଏଭଳି ଭାବରେ ମୋଟ ଶୁଳ୍କ 50%ରେ ପହଞ୍ଚିଛି। ଏହାର ପ୍ରଭାବରେ ଭାରତରୁ ଆମେରିକା ଯାଉଥିବା ଅନେକ ରପ୍ତାନୀ ସାମଗ୍ରୀ ପ୍ରଭାବିତ ହୋଇଛି। ଭାରତ ସରକାର ଏବେ ଆମେରିକା ସହିତ ଆଲୋଚନା କରି ଏହି ଶୁଳ୍କ କମାଇବାକୁ ଚେଷ୍ଟା କରୁଛନ୍ତି। ଏଥିସହିତ ଭାରତୀୟ ବ୍ୟବସାୟୀମାନେ ଏବେ କେବଳ ଆମେରିକା ଉପରେ ନିର୍ଭର ନକରି ୟୁରୋପ ଏବଂ ଅନ୍ୟ ଦେଶଗୁଡ଼ିକୁ ରପ୍ତାନୀ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ସ୍ଥଗିତାଦେଶ ଫଳରେ ଭାରତୀୟ ରପ୍ତାନୀକାରୀମାନଙ୍କୁ ଆଉ କିଛି ଦିନ ଅନିଶ୍ଚିତତା ମଧ୍ୟରେ ରହିବାକୁ ପଡ଼ିବ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଅନେକ କିଛି ନିର୍ଭର କରୁଥିଲା ଏହି ରାୟ ଉପରେ। ଯଦି ଆଜି ରାୟ ଆସିଥାନ୍ତା, ଯଦି ସ୍ଥଗିତ ନ ରହିଥାନ୍ତା, ହୁଏତ ଯେଉଁ ମନ ଭିତରେ କଳ୍ପନା ଜଳ୍ପନାଟି ବା ଦ୍ୱନ୍ଦ୍ୱଟି ରହିଛି ତା ଉପରୁ ପରଦା ହଟି ଯାଇଥାନ୍ତା। କିନ୍ତୁ ଏବେ ଭାରତୀୟ ବ୍ୟବସାୟୀମାନେ ପୁଣି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଟାରିଫ ରାୟ ସ୍ଥଗିତ ରଖାଯାଇଛି।
କେବଳ ଭାରତୀୟ ବ୍ୟବସାୟୀ ବା ଆମେରିକା ବ୍ୟବସାୟୀ ନୁହେଁ, ସମଗ୍ର ବିଶ୍ୱର ଜନସାଧାରଣ ଆଜି ଯୋଉ ତାରିଖ ଥିଲା ମାନ୍ୟବର କୋର୍ଟଙ୍କର, ଆମେରିକାରେ ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ଦେଇଥାନ୍ତେ, କିନ୍ତୁ ଦେଲେ ନାହିଁ। ଯଦି ଅଲଗା ତିନିଟା ନିଷ୍ପତ୍ତି ଦିଆଗଲା, କିନ୍ତୁ ଟାରିଫ ସମ୍ପର୍କରେ, ଟାରିଫର ଲିଗାଲିଟି, ଆଇନ ସିଦ୍ଧତା ସମ୍ପର୍କରେ, ଆଇନଗତ ନୁହେଁ କି ବେଆଇନ, ତା ଉପରେ ଚର୍ଚ୍ଚା ହଉଥିଲା। ଏବଂ ଯୋଉ ବେସିସରେ ସେ କରୁଛନ୍ତି, International Emergency Economic Power Act, ସେ ବେସିସଟା ଠିକ ନୁହେଁ। ଗୋଟେ ଜରୁରୀକାଳୀନ ପରିସ୍ଥିତି ହେଲେ ସେଇଠି ରାଷ୍ଟ୍ରପତିଙ୍କ କ୍ଷମତା ଦିଆହେଇଛି। ବର୍ତ୍ତମାନ ଆମେରିକାର ଜରୁରୀକାଳୀନ ପରିସ୍ଥିତି ନାହିଁ। ସେ ପ୍ରଥମେ ଏପ୍ରିଲରେ ଫେଣ୍ଟାନାଇଲ ନିଶା ବା ଡ୍ରଗ୍ସ କାରବାର ହଉଛି, ଆମଦାନୀ ହଉଛି ଚାଇନାରୁ, ମେକ୍ସିକୋରୁ, ତେଣୁ ତା କାନାଡାରୁ, ତାକୁ ଆଳ କରିକି ପ୍ରଥମେ ଟାରିଫ ବସେଇଲେ। ତାପରେ ଭାରତ ଉପରେ ଯୋଉ ବସେଇଲେ ବା ଚୀନ ଉପରେ ବସେଇଲେ, ଆମେ ତେଲ କିଣୁଛନ୍ତି ବୋଲିକି ବ୍ରାଜିଲ ଉପରେ ତେଲ କିଣା ଯାଉଛି ରଷିଆରୁ, ସେଇଟା ଗୋଟେ ଇଣ୍ଟରନ୍ୟାସନାଲ ଏମର୍ଜେନ୍ସି ନୁହେଁ। ତାପରେ ଯୋଡ଼ିଦେଲେ ଯେ ନ୍ୟାସନାଲ ସିକ୍ୟୁରିଟି, ଯୋଉଟା ଗ୍ରୀନଲ୍ୟାଣ୍ଡର କ୍ରିଟିକାଲ ମିନେରାଲ। ତ ଭିନ୍ନ ଭିନ୍ନ ଟାରିଫଟାକୁ ଭିନ୍ନ ଭିନ୍ନ ଆଳରେ ଯୋଉ ଟ୍ରମ୍ପ କରିଛନ୍ତି, ଏଟା ଟୋଟାଲ ଅସାମ୍ବିଧାନିକ ଏବଂ ଆମେରିକା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ। କିନ୍ତୁ ସମସ୍ତେ ଆଶା କରୁଥିଲେ ଏଟା ବେଆଇନ ହେବ, ବେଆଇନ ଟୋଟାଲ ଚେଞ୍ଜ ହେଇଥାନ୍ତା ପଲିସି, କାରଣ ବିଶ୍ୱ ବାଣିଜ୍ୟ ବ୍ୟବସ୍ଥାଟା ପୁରା ମାନେ ରାସ୍ତାରୁ ବାହାରି ଗଲାଣି, ମାନେ ଡିରେଲ୍ଡ ହେଇଗଲାଣି, ଆଉ ଚାଲି ପାରୁନି ଏଇଭଳିଆ ଅବସ୍ଥା। ଏଥିରେ ଆମେରିକା ଖାଉଟି କ୍ଷତିଗ୍ରସ୍ତ ହଉଛନ୍ତି, ବିଶ୍ୱର ଖାଉଟି କ୍ଷତିଗ୍ରସ୍ତ ହଉଛନ୍ତି, ଆଉ ସମାନତା ନାହିଁ। ତେଣୁ ସମସ୍ତେ ଅତି ଆକାଂକ୍ଷାର ସହିତ ଅପେକ୍ଷା କରିଥିଲେ ଏବଂ ଆଶା କରିଥିଲେ ଯେ ମାନ୍ୟବର ସୁପ୍ରିମକୋର୍ଟ ଏଟାକୁ ବେଆଇନ ଘୋଷଣା କରିବେ। ତେଣୁ 77 ଏମର୍ଜେନ୍ସି ଆକ୍ଟ କଥାଟା କୋର୍ଟରେ ଉଲ୍ଲେଖ ହେଇଛି, କୋର୍ଟରେ ଆଲୋଚନା ହେଇଛି। ତେଣୁ ବର୍ତ୍ତମାନ ପୁଣି ମାସେ ଲାଗିବ। ଏକ୍ସପେକ୍ଟେଡ ଡେଟ୍ ଫେବୃଆରୀ 20 ହେଇପାରେ, ଯାହା ସୁପ୍ରିମକୋର୍ଟର ପ୍ରାକ୍ଟିସ, ଯଦିଓ ସେ ଡେଟ୍ ଘୋଷଣା କରୁନାହାନ୍ତି ଆମେରିକାର ସର୍ବୋଚ୍ଚ
ଏ ରାୟ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟ ବେଶୀ ନଜର ରହିବ। ଏହି ରାୟରେ କ'ଣ ରହୁଛି, ଯେହେତୁ ରାୟ ସ୍ଥଗିତ ରହିଛି, ଏବେ ଆଗକୁ ରାୟ ଆସିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ ଯେ ଟାରିଫ ଉପରେ କୋର୍ଟ କ'ଣ ବିଚାର କରୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଇଥିଲେ।